ବିବାହ ବେଳେ ଦେବୀକା କରିଛନ୍ତି ଏପରି କିଛି କାର୍ଯ୍ୟ, ଯାହାକୁ ଦେଖିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଦେବୀକା ଅରୁନ୍ଧତୀଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଇଏ ଦେଖନ୍ତୁ ତାଙ୍କର ହଳଦୀ ଏବଂ ମେହେନ୍ଦୀର କିଛି ଫଟୋ, ଆଉ ଏହା ହେଉଛି ତାଙ୍କ ବିବାହ ବେଳର ଫଟୋ। ତେବେ ବର୍ତ୍ତମାନ ସେ ହାତକୁ ଦି ହାତ ହୋଇସାରିଛନ୍ତି। ଆଜ୍ଞା ହଁ, ନିର୍ବନ୍ଧର ଫଟୋ ଆପଣମାନେ ଦେଖୁଥିଲେ, ଆଉ ଏହା ହେଉଛି ତାଙ୍କ ବିବାହ ବେଳର ଫଟୋ, ଯେଉଁଥିରେ କି ସେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ତେବେ ଆପଣମାନେ ତାଙ୍କୁ ଅନେକ ଗୁଡ଼ିଏ ଧାରାବାହିକରେ ଲିଡ୍ ଆକ୍ଟ୍ରେସ୍ ଭାବରେ ଦେଖିସାରିଛନ୍ତି, ଆଉ ସବୁବେଳେ ତାଙ୍କୁ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି ସବୁ ଚରିତ୍ରରେ। ଯେହେତୁ ତାଙ୍କ ମା ଜଣେ ଅଭିନେତ୍ରୀ ଥିଲେ, ସେଥିପାଇଁ ସେ ମଧ୍ୟ କମ୍ ବୟସରେ ଅଭିନୟ ଜଗତରେ ପାଦ ଦେଇଥିଲେ। ଜେଜେମା, ନେଇଯାରେ ମେଘ ମତେ ଏହିପରି କିଛି ଧାରାବାହିକରେ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିବା ସହିତ ଅନେକ ଗୁଡ଼ିଏ ଧାରାବାହିକରେ ପାର୍ଶ୍ୱ ଚରିତ୍ରରେ ମଧ୍ୟ ନଜର ଆସିଛନ୍ତି। ଅଭିନୟ ସମୟରେ ତ ସେ ଅନେକ ଥର ଲାଲ ଟୁକୁଟୁକୁ ସାଧବ ବୋହୂର ବେଶ ନେଇଛନ୍ତି, କିନ୍ତୁ ପ୍ରକୃତ ଜୀବନରେ ସେ ବର୍ତ୍ତମାନ ସମୟରେ ବଧୂ ହୋଇସାରିଛନ୍ତି। ତେବେ ଖୁବ୍ ସୁନ୍ଦର ଜୀବନସାଥୀ ପାଇଛନ୍ତି ସେ, ଆଉ ଦୁହେଁ ଦୁହିଁଙ୍କ ପାଇଁ ବେଶ ଖୁସି ଅଛନ୍ତି ମଧ୍ୟ। ତେବେ ଏତେ ସବୁ ଖୁସି ଭିତରେ ଗୋଟିଏ ଦୁଃଖ କନ୍ଦାଇ ଦେଇଛି ଦେବୀକାଙ୍କୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଦେବୀକାଙ୍କ ମା ଯିଏକି ଥିଲେ ଜଣେ ଅଭିନେତ୍ରୀ, ସେ ଆଉ ଏ ଦୁନିଆରେ ନାହାନ୍ତି। କିଛି ବର୍ଷ ହେବ ସେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଆଉ ଆଜିର ଖୁସିର ଦିନରେ ମଧ୍ୟ ଯେହେତୁ ତାଙ୍କ ମା ତାଙ୍କ ପାଖରେ ନାହାନ୍ତି, ସେଥିପାଇଁ ଖୁବ୍ ମନ ଦୁଃଖ କରିଛନ୍ତି ଦେବୀକା। ତଥାପି ମନକୁ ବୁଝେଇ ପୁଣି ହସୁଛନ୍ତି। ହେଲେ କ'ଣ ହେବ, ମା ଥିଲେ ଖୁବ୍ ଖୁସି ହୋଇଥାନ୍ତା, ଏହା ଭାବି ସେ ଖୁବ୍ ମନ ଦୁଃଖ କରୁଛନ୍ତି। ଏତେ ସବୁ ଖୁସି ଭିତରେ ବି ତାଙ୍କୁ ଏହି କଷ୍ଟ କନ୍ଦାଇ ଦେଉଛି।
ଆଉ ଏହି କାରଣ ପାଇଁ ମାଙ୍କ ଉପସ୍ଥିତିକୁ ଅନୁଭବ କରିବା ପାଇଁ
ଦେବୀକା ମଧ୍ୟ ତାଙ୍କ ବିବାହ ଷ୍ଟେଜ୍ ପାଖରେ ତାଙ୍କ ମାଙ୍କ ଫଟୋ ରଖିଛନ୍ତି ଏବଂ ତାଙ୍କ ମାଙ୍କ ଫଟୋକୁ ଆଉଁସି ଦେଉଛନ୍ତି ମଧ୍ୟ। ଏସବୁ ଦେଖିଲେ ସତରେ ଭାରି ଦୁଃଖ ଲାଗୁଛି। ଆଉ ଏସବୁ ପରେ ଦେବୀକା କାନ୍ଦିଛନ୍ତି। ତାଙ୍କ ଫ୍ୟାନ୍ସ ମାନେ କହୁଛନ୍ତି ଯେ ତାଙ୍କ ମା ଯଦି ଥାନ୍ତେ, ଆହୁରି ବହୁତ ଖୁସି ହେଇଥାନ୍ତେ, ଆଉ ଦେବୀକା ମଧ୍ୟ ବହୁତ ଖୁସି ହେଇଥାନ୍ତେ ତାଙ୍କ ମାଙ୍କୁ ପାଖରେ ପାଇ। କିନ୍ତୁ ସମୟର ବିଡ଼ମ୍ବନା, ସବୁକିଛି ସମୟ ବଦଳି ଯାଇଛି। ତାଙ୍କ ମା ପାଖରେ ନାହାନ୍ତି ସତ, କିନ୍ତୁ ସେ ଉପସ୍ଥିତିକୁ ଖୁବ୍ ସୁନ୍ଦର ଭାବରେ ଅନୁଭବ କରିପାରୁଛନ୍ତି। ଆଶା କରିବୁ ଦେବୀକାଙ୍କ ବୈବାହିକ ଜୀବନ ବେଶ ସୁଖମୟ ହେଉ। ଜୟ ଜଗନ୍ନାଥ।